ସୁଜାତା କାର୍ତ୍ତିକେୟନ ବୋଧେ ସେପ୍ଟେମ୍ବର ମାସରେ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ହେଇପାରନ୍ତି। ନବୀନ ପାଣ୍ଡିଆନ ନୁହନ୍ତି ଭିନ୍ନ, ଦୂରତ୍ୱ କିଛି ନାହିଁ। ଦୂରତ୍ୱ କୁହାଯାଏ, ବନ୍ଧୁତ୍ୱ ଭଳି କାମ କରନ୍ତି। ବିଜେପି ସହିତ ଏବେ ବି ବିଜେଡ଼ି ରହିଛି, କିନ୍ତୁ ବିଜେପି ନେତାମାନେ ନବୀନ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଅନ୍ୟ ନେତାମାନେ ବିଜେପି କି ସମର୍ଥନ କରିବାକୁ ଚାହୁଁନାହାନ୍ତି। ମୁଁ କେବଳ ତା ହାତ ଧରିନାହିଁ କି ସେ ମୋ ହାତ ଧରୁନାହାନ୍ତି, ଆମେ ଧରାଧରି ହେଇକି ଅଛୁ। ଆମେ ହେଉଛୁ ଗୋଟିଏ ମୁଦ୍ରା ଯୋଡ଼ିଏ ପାର୍ଶ୍ୱ। ମୁଁ ନବୀନ କ୍ଷମତାରେ ଥିଲାବେଳେ ନବୀନବାବୁଙ୍କ ଥିଲା ଆସନ, ପାଣ୍ଡିଆନଙ୍କ ଥିଲା ଶାସନ। ନବୀନ ପାଣ୍ଡିଆନ ନୁହନ୍ତି ଭିନ୍ନ। ଏମାନେ ଯେଉଁ ତାଙ୍କ ଓଡ଼ିଶାର ଯେଉଁ ଅନ୍ୟ ନେତାଙ୍କୁ ସେ ବିଶ୍ୱାସ କରେ ନାହିଁ ନବୀନ, କାହିଁକି ନା ଏମାନେ ସବୁ ନିଜ ବ୍ୟକ୍ତିଗତ ଫାଇଦା ଉଠାନ୍ତି ବୋଲି ସେ ତାଙ୍କୁ ବିଶ୍ୱାସ କରେନି। କିନ୍ତୁ ପାଣ୍ଡିଆନ ତାଙ୍କ ପାଇଁ ଅର୍ଥ ଯୋଗାଡ଼ କରେ, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝେ। ଯେମିତି ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକର ସେବା କରୁଥିଲେ, ସେମିତି ପାଣ୍ଡିଆନ ତାର କେହି ପରିବାର ନାହାନ୍ତି, ତେଣୁକରି ସିଏ ତାଙ୍କର ସେବା କରୁଛି, ତେଣୁ ବିଶ୍ୱାସଭାଜନ ନେଇପାରିଛି। ଏବଂ ଆଗାମୀ ଦିନରେ ସିଏ ସୁଜାତାକୁ ଦାୟିତ୍ୱ ଦେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ସୁଜାତା କାର୍ତ୍ତିକେୟନ ବୋଧେ ସେପ୍ଟେମ୍ବର ମାସରେ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ହେଇପାରନ୍ତି ଏବଂ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିବେ। କାରଣ ନବୀନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ବୟସ ଦୃଷ୍ଟିକୋଣରୁ ସିଏ ଓଡ଼ିଶା ପରିଭ୍ରମଣ କରିପାରିବେ ନାହିଁ। ତେଣୁ ବିକଳ୍ପ ନେତୃତ୍ୱ ବିଜେଡ଼ିରେ ତିଆରି ନକଲେ ଦଳର ଭବିଷ୍ୟତ ନେଇ ଏକ ସଙ୍କଟ ଦେଖାଦେଇଛି। କିନ୍ତୁ ବିଜେଡ଼ିରେ ଥିବା ନେତାମାନେ ପାଣ୍ଡିଆନ କିମ୍ବା ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ଏକ ବିରାଟ ବିଦ୍ରୋହ ଆରମ୍ଭ ହେବ, ଯେଉଁ ବିଦ୍ରୋହରେ ବିଭାଜିତ ହେଇକି କିଛି ଲୋକ ପଳେଇବେ କଂଗ୍ରେସକୁ, ଆଉ କିଛି ଲୋକ ବିଜେପି ଆଡ଼େ ପଳେଇବା ପାଇଁ ଗୋଡ଼ ଟେକି ବସିଛନ୍ତି, ଆଉ ଯିଏ ଭାଗ୍ୟ ଆଦରିକି ଯେଉଁମାନେ ପଡ଼ିବା କଥା ଦଳରେ ପଡ଼ି ରହିବେ। ତ ଏଭଳି ଅବସ୍ଥାରେ ବିଜେଡ଼ି ବର୍ତ୍ତମାନ କ'ଣ କରିବ? ବିରୋଧୀ ଦଳ ହେଇକି ବିରୋଧ କରୁନାହିଁ। ଅନ୍ୟମାନେ କହୁଛନ୍ତି ଯଦି ଆମେ ବିଜେପି ଆମକୁ ହରେଇଲା ତାହେଲେ ଆମେ ବିଜେପି ବିରୁଦ୍ଧରେ ଲଢ଼ିବା, କିନ୍ତୁ ନବୀନ ବାବୁଙ୍କର ସେ ଆଭିମୁଖ୍ୟ ନାହିଁ ଲଢ଼ିବା। ସିଏ କହିଲେ ମୁଁ ଆଉ ଲଢ଼ିବା ପାଇଁ ମୋର ବୟସ ନାହିଁ, ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଥିଲି, 24 ବର୍ଷ ଶାସନ ରହିଲି, ଯେଉଁଠି ସରକାର ତ୍ରୁଟି କରିବେ ତାହେଲେ ମୁଁ ଦୃଷ୍ଟିକି ଆଣିବି। ଏବଂ ଯେତେ ଯାହା ସବୁ କହୁଛନ୍ତି, ସଦାବେଳେ ନବୀନ ବାବୁ କୁହନ୍ତି କଂଗ୍ରେସ ଆଉ ବିଜେପି ଠାରୁ ମୁଁ ସମ ଦୂରତ୍ୱ ରକ୍ଷା କରୁଛି। ନା, ତାଙ୍କର ସଦାବେଳେ ସମ ବନ୍ଧୁତ୍ୱରେ ସେ ବିଶ୍ୱାସ କରନ୍ତି। ଦୂରତ୍ୱ କିଛି ନାହିଁ, ଦୂରତ୍ୱ କୁହାଯାଏ, ବନ୍ଧୁତ୍ୱ ଭଳି କାମ କରନ୍ତି। ବିଜେପି ସହିତ ଏବେ ବି ବିଜେଡ଼ି ରହିଛି, କିନ୍ତୁ ବିଜେପି ନେତାମାନେ ନବୀନ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଅନ୍ୟ ନେତାମାନେ ବିଜେପି କି ସମର୍ଥନ କରିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଆମେ ଯଦି ବିରୋଧୀ ଦଳ ପୂର୍ଣ୍ଣ ମାତ୍ରାରେ ବିରୋଧ ହଉ, ଆଉ ଉପରେ ବିରୋଧୀ ଭିତରେ ସନ୍ଧି, ଏଭଳି କାମ କଲେ ଲୋକ ଆମକୁ ଆଉ ବିଶ୍ୱାସ କରିବେ ନାହିଁ। କିନ୍ତୁ ଯେଉଁ ହାତ ଧରି ଚାଲିବା କଥା, ସେ ତ ଯାଇଥିଲେ ମୁମ୍ବାଇରେ ଯେତେବେଳେ ଚିକିତ୍ସା ହେଲେ ସବୁ ନେତା ତାଙ୍କୁ ବି ଦେଖା, ସେଠି ମଧ୍ୟ ପାଣ୍ଡିଆନ ପୁରା ଦାୟିତ୍ୱରେ ଥିଲେ ମୁମ୍ବାଇରେ, ଏଠି ମଧ୍ୟ ସମ୍ ହସ୍ପିଟାଲରେ ଚିକିତ୍ସା, ଅନ୍ୟମାନେ ବି ଦେଖିପାରିଲେନି, ଭିଡ଼ିଓ କଲ୍ କରି ଦେଖିଲେ ଏବଂ ତା ହାତ ଧରିକି ଚାଲିଲେ। ସେ ଜଣେଇ ଦେବାକୁ ଚାହିଁଲେ, ତମେ ପାଣ୍ଡିଆନକୁ ଯେତେ ବିରୋଧ କଲେ ବି ଆମେ ପରସ୍ପର ଧରାଧରି ହେଇ ରହିଛୁ, ତମେ ତମ ଭିତରେ ମରାମରି ହୁଅ, ଆମେ ଧରାଧରିକି ରହିଛୁ। ଏକ ଯେଉଁ ଆମ ତାଙ୍କର ଯେଉଁ ଏକତାର କଥା, ସିଏ ତ ଆଗରୁ କହିଥିଲେ, ମୁଁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଥିଲେ, ପାଣ୍ଡିଆନକୁ କେହି ରାଗ ନାହିଁ ବୋଲି କହିଥିଲେ। ପାଣ୍ଡିଆନ କ'ଣ ଦଳର କ୍ଷତି କରିଛନ୍ତି? ପାଣ୍ଡିଆନ ଯେତିକି ଦିନ ଥିଲେ ଆମ ପାଇଁ ଭଲ କାମ କରୁଛନ୍ତି କହିଛନ୍ତି। ତ କ୍ଲିନ୍ ଚିଟ୍ ଦେଇଥିଲା ବେଳେ ଏମାନେ କିନ୍ତୁ ବିଶ୍ୱାସ କରିବାକୁ ନାରାଜ। ତ ଆଙ୍କ ଭିତରେ ବର୍ତ୍ତମାନ ନେତାଙ୍କ ଭିତରେ, ବିଜେଡ଼ି ନେତାଙ୍କ ଭିତରେ ଅସନ୍ତୋଷ ଖୋଲିଲାଣି। ମଝିରେ ଗୋଟେ ଓଳାଶୁଣିରେ ବୈଠକ ହେଇଥିଲା ପୁରୁଣା ନେତାମାନଙ୍କର, ତ ସେମାନେ ମୂଳଦୁଆ ପକାଇଛନ୍ତି, ଯଦି ଆଙ୍କର ଦୋହଲିବ କିଛି ଭାଙ୍ଗିବ ତାହେଲେ କିଏ କୁଆଡ଼େ ଯୋଡ଼ାଯୋଡ଼ିବ। ଆଉ ରାଜ୍ୟରେ ଏକ ବିକଳ୍ପ ଦଳ ମଧ୍ୟ ଗଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିଛି ବିକଳ୍ପ ଦଳ ଆଡ଼ିକି ଯିବେ, କିଛି କଂଗ୍ରେସ ଆଡ଼କୁ ଯିବେ, କିଛି ବିଜେପି ଆଡ଼କୁ ଯିବେ। ଯେମିତି ଅନ୍ୟ ଦଳ ଛାଡ଼ି ବିଜେଡ଼ି ସମୃଦ୍ଧ ହେଇଥିଲା, ସେମିତି ବିଜେଡ଼ି ଛାଡ଼ି ଅନ୍ୟ ଦଳ ସମୃଦ୍ଧ ହେବ। ଇଏ ଦଳ ଭବିଷ୍ୟତ ଅନିଶ୍ଚିତ ସଙ୍କଟମୟ ଦେଇ ଦେଖାଯାଉଛି, ଆଶଙ୍କା ରହିଛି।
ଯଦି ଦେଖିବା, ରାଜ୍ୟରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ସୃଷ୍ଟି ମଧ୍ୟ ହୋଇଛି। ଏ ଯେଉଁ ନୂତନ ବରିଷ୍ଠ ନେତାମାନେ ଏକତ୍ରିତ ହୋଇ ଆଞ୍ଚଳିକ ଦଳ ଗଢ଼ିବେ, ଇଏ କ'ଣ ଟକ୍କର ଦେଇପାରିବ ବିଜେପି ଆଉ କଂଗ୍ରେସ?
ଇଏ ଯାହା ସହିତ ଗୋଟେ ଟାଇପ୍ କରିବେ, ଯଦି ବିକଳ୍ପ ଦଳ ଗଢ଼ା ହେବ ତାହେଲେ କଂଗ୍ରେସ ସହିତ ବୋଧେ ସେମାନେ ଗଠବନ୍ଧନ କରିବେ। କାରଣ ବର୍ତ୍ତମାନ ବିଜେଡ଼ି ଦୁର୍ବଳ, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଫଳ, ତେଣୁ କଂଗ୍ରେସ ଯେଉଁ ଆନ୍ଦୋଳନ କରିକି ଟିକେ ଉଜ୍ଜଳ ଦେଖାହେଉଛି, ତେଣୁକରି ତାଙ୍କ ସହିତ ଗଠବନ୍ଧନ କଲେ ଆଗାମୀ ଦିନରେ ବିଜେପି ପରିବର୍ତ୍ତନ ହେଇଯିବ ବୋଲି ଗୋଟେ ଅଙ୍କ କଷା ଚାଲିଛି। ତେଣୁ ବିଜେପି ଯଦି ଭଲ କାମ କରିବ ରହିଯାଇପାରେ। ଏମିତି ଦ୍ୱନ୍ଦ୍ୱ ଭାବେ ତ ଗୋଟେ ରାଜନୈତିକ ଅଙ୍କ କଥା କହିପାରିବେନି। ଯେମିତି ମାନେ ବିଜେପି ଜିତିବ ବୋଲି ଭାବୁନଥିଲା, ବିଜେଡ଼ି ହାରିବ ବୋଲି ଭାବୁନଥିଲା, କିନ୍ତୁ ଫଳ ଏମିତି ହେଲା। ତେଣୁ ଆପଣ କହିପାରିବେନି ଜନତା ଜନାର୍ଦ୍ଦନ କାହାକୁ କରିବେ ହୀନମାନ, କାହାକୁ କରିବେ ଭାଗ୍ୟବାନ। ଜନତା ଯାହା ଚାହିଁବେ ତାହା କରିବେ। ଧନ୍ୟବାଦ।